କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ନୂଆ ନୂଆ ଶିକ୍ଷାମନ୍ତ୍ରୀ ହେଇଥାନ୍ତି। ସେ ସମୟରେ କେନ୍ଦ୍ରୀୟ ବିଦ୍ୟାଳୟରେ ଗୋଟେ ସାଧାରଣ ଘରର ପିଲା ଆଡ଼ମିସନ୍ କରିବା ପାଇଁ ସିଟ୍ ପାଇବା ତା ପ୍ରତି ବଡ଼ କାଠିକର ପାଠ ଥିଲା। ବିଧାୟକମାନେ ଆଞ୍ଚଳିକ ଭାବରେ କୋଟା ନେଉଥିଲେ, ମନ୍ତ୍ରୀ କୋଟା, ରାଜ୍ୟସଭା ସାଂସଦ କୋଟା, ଲୋକସଭା ସାଂସଦ କୋଟା, କେନ୍ଦ୍ର ମନ୍ତ୍ରୀ କୋଟା, ଏମିତି ଅନେକ କୋଟା। ଆଉ ସେଥିରେ ଶହ ଶହ ସିଟ୍ ଚାଲିଗଲା ପରେ ପୁଣି ସରକାରୀ ବଡ଼ ଅଫିସରମାନଙ୍କର, ବଡ଼ ବାବୁମାନଙ୍କର ଅନଧିକାର କୋଟା ସବୁ ଲାଗି ରହିଥିଲା। ଶେଷରେ ଯଦି ଅଳ୍ପ କିଛି ସିଟ୍ ବଳୁଥିଲା, ସେଥିରେ ମେରିଟ୍ ହିସାବରେ ଅଳ୍ପ କିଛି ସାଧାରଣ ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ମିଳୁଥିଲା। ହେଲେ ଠିକ୍ ସେହି ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ନୂଆ ଶିକ୍ଷାମନ୍ତ୍ରୀ ହେଇଥିଲେ, ଖୁବ୍ କମ୍ ଦିନ ମଧ୍ୟରେ ସେ କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁ କୋଟା ବ୍ୟବସ୍ଥା ଥିଲା ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇଥିଲେ। କୌଣସି ସାଂସଦମାନଙ୍କ କୋଟା ରହିବନି, କୌଣସି ରାଜ୍ୟସଭା ସାଂସଦମାନଙ୍କ କୋଟା ରହିବ ନାହିଁ, କୌଣସି ମନ୍ତ୍ରୀମାନଙ୍କ କୋଟା ରହିବ ନାହିଁ। ଏମିତି ବି ଶିକ୍ଷା ମନ୍ତ୍ରାଳୟ ପାଖରେ, ମାନେ ଶିକ୍ଷା ମନ୍ତ୍ରୀଙ୍କ ପାଖରେ ଯେଉଁ କୋଟା ଥିଲା, ନିଜସ୍ୱ କୋଟାକୁ ବି ସେ ନିଜେ ହଟେଇ ଦେଇଥିଲେ।
लेकिन हम जनप्रतिनिधि है, हम चुनिंदे लोगों के लिए काम नहीं कर सकते हैं। वो जो सारे बच्चे पढ़ रहे हैं, हमारी निर्वाचन क्षेत्र की बच्चे पढ़ रहे हैं, सामान्य वर्ग की एक प्रक्रिया के तहत पढ़ रहे हैं। अगर ये सदन उचित मानता है, क्या हम इस बड़े पंचायत में बैठ के हम अपना अधिकार को चंद लोगों के लिए समर्पित करें या सबके लिए समर्पित करें? ये सदन।
ପରିଣାମ ସ୍ୱରୂପ କୌଣସି ରାଜନୈତିକ ନେତାମାନେ ତାଙ୍କର ପ୍ରଭାବ ପକାଇ ପାରିନଥିଲେ, କୌଣସି ଆଞ୍ଚଳିକ ବିଧାୟକ କିମ୍ବା କୌଣସି ବଡ଼ ବାବୁମାନେ ନିଜର ପ୍ରଭାବରେ କୌଣସି ଆଡ଼ମିସନ୍ କରାଇ ପାରିଲେ ନାହିଁ ଏବଂ ତା ସହିତ ସାଧାରଣ ଛାତ୍ରଛାତ୍ରୀମାନଙ୍କୁ, ଅଳ୍ପ ରୋଜଗାର କରୁଥିବା ଲୋକମାନଙ୍କର ପିଲାମାନଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବାର ଏକ ସୁବର୍ଣ୍ଣ ସୁଯୋଗ ମିଳିଲା। ଏସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଖାଲି ସେତିକି ନୁହଁ, ଖାଲି ସେତିକିରେ ରହିଯାଇନି, 2022ରେ କେନ୍ଦ୍ରୀୟ ବିଦ୍ୟାଳୟ ମାଧ୍ୟମରେ ଏକ ଗାଇଡ଼ଲାଇନ୍ ଜାରି କରିଥିଲେ, ଯେଉଁଥିରେ ପ୍ରତ୍ୟେକ ଜିଲ୍ଲାରେ ଡିଏମ୍ ବା ଡେପୁଟି ମାଜିଷ୍ଟ୍ରେଟ୍, ଯାହାକୁ ଆମେ କଲେକ୍ଟର କହୁଛୁ, ସେମାନଙ୍କ ହାତରେ 10 ଜଣ ଛାତ୍ରଙ୍କୁ ଆଡ଼ମିସନ୍ କରାଇବାର ଅଧିକାର ଦିଆଯାଇଥିଲା। ସେ 10 ଜଣ ଛାତ୍ର କିଏ ହେବେ? ଯେଉଁ ଛାତ୍ରଛାତ୍ରୀମାନେ ନିଜ ପରିବାରରେ ବାପା ମାଆଙ୍କୁ ହରେଇଥିବେ କୋଭିଡ଼ ସମୟରେ, ସେଇ ପରିବାରର ଛାତ୍ରଛାତ୍ରୀମାନଙ୍କୁ 10 ଜଣଙ୍କୁ ଗୋଟେ ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ କରାଇବାର କ୍ଷମତା କଲେକ୍ଟରମାନଙ୍କ ହାତରେ ଦିଆଯାଇଥିଲା, ଯାହାଦ୍ୱାରା କୋଭିଡ଼ରେ ବି ପ୍ରପୀଡ଼ିତ ପିଲାମାନେ ବି କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଥିଲେ। ଶିକ୍ଷା ମନ୍ତ୍ରୀ ଭାବରେ ଶିକ୍ଷା ବିଭାଗରେ ଏତେ ବଡ଼ କ୍ରାନ୍ତି ବୋଧ ହୁଏ ପ୍ରଥମ ଥର ଭାରତବର୍ଷରେ ଧର୍ମେନ୍ଦ୍ର ପ୍ରଧାନ କରିବାର ସତ୍ସାହସ ଦେଖାଇଥିଲେ।